ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟଙ୍କର ଶିକ୍ଷା ବିଷୟ ଚାଲିଛି। ଏହି ସମୟରେ ନିରଞ୍ଜନ ହସ୍ତ ଯୋଡ଼ି କହିଲେ, ଆପଣ ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବାଙ୍କ ବିଷୟ ବହୁ ଦିନରୁ କହିନାହାନ୍ତି। ଆଜି ତାଙ୍କର କିଛି ଅଲୌକିକ ଘଟଣା କୁହନ୍ତୁ। ବାବା କହିଲେ, ତେବେ ଶୁଣ। ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବାଙ୍କର ପ୍ରବୃଦ୍ଧ ପୁରାଣ ଧର୍ମ ଜ୍ଞାନ ପ୍ରତିଭାରୁ ଗୋଟିଏ ବିଷୟ କହୁଛି, ଶୁଣ। ଗୋବିନ୍ଦ ବାବା ଏ ଗ୍ରାମରୁ ସେ ଗ୍ରାମ ଭ୍ରମଣ କରି କରି ବୌଦ୍ଧ ଜିଲ୍ଲାରେ ପହଞ୍ଚିଲେ। ପ୍ରତି ଗ୍ରାମରେ କିଛି ଅଲୌକିକ ଘଟଣା ଘଟାଇଥାନ୍ତି। ଲୋକମାନେ ବାବାଙ୍କୁ ବହୁ ଭକ୍ତି କରନ୍ତି ଓ ତାଙ୍କ ନିର୍ଦ୍ଦେଶରେ ମହିମା ଧର୍ମରେ ଦୀକ୍ଷିତ ହୁଅନ୍ତି। ଏହିପରି ଯାଇ ବଲାସିଙ୍ଗା ଗ୍ରାମରେ ପହଞ୍ଚିଲେ। ଘଞ୍ଚ ଜଙ୍ଗଲ ଏରିଆ, ଜଙ୍ଗଲ ମଝିରେ ମହାନଦୀ କଳକଳ ନାଦ କରି ବହି ଚାଲିଛି। ସେହି ନଦୀର ନିକଟରେ ଆଶ୍ରମ କରି ରହିଲେ। ଶ୍ରାବଣ ମାସ ହୋଇଥାଏ। ସାଧାରଣତଃ ଶ୍ରାବଣ ମାସକୁ ଧାରା ଶ୍ରାବଣ ବୋଲି କୁହନ୍ତି। ଗୋବିନ୍ଦ ବାବା ନଦୀ ପାର ହୋଇ ଅନ୍ୟ ଗ୍ରାମକୁ ଯାଇଥାନ୍ତି। ସେହି ବର୍ଷ ଶ୍ରାବଣ ମାସର ପାଳକପତି ବୃହସ୍ପତି ଥାନ୍ତି। ମେଘର ନାମ ସମ୍ବର୍ତ୍ତକ ଥାଏ। ଦିବସର ମଧ୍ୟାହ୍ନ ସମୟ। ବାବା ଆଶ୍ରମକୁ ଫେରି ଆସିବାକୁ ନଦୀ କୂଳକୁ ଆସିଲେ। ପ୍ରବଳ ବର୍ଷା ହେଉଥାଏ। ବଣ ପାହାଡ଼ରୁ ପ୍ରବଳ ଜଳ ସ୍ରୋତ ବହି ଆସିଥାଏ। ଜଳ ସବୁ ଆସି ନଦୀରେ ମିଶୁଥାଏ। ଧୀରେ ଧୀରେ ନଦୀ ଫୁଲିବାକୁ ଲାଗିଲା। ଦୁଇ କୂଳକୁ ଜଳ ପ୍ଲାବିତ ହେଲା। ନଦୀରେ ନାବିକ ନାବ ଚଳାଇ ପାରିଲେ ନାହିଁ। ପବନ ପ୍ରଖର ହେଉଥାଏ। ନଦୀ ଜଳରେ ଢେଉମାନ ସୃଷ୍ଟି ହେଉଥାଏ। ମହାନଦୀ ଭୟଙ୍କର ରୂପ ଧାରଣ କରିଥାଏ। ନଦୀକୁ ଦେଖିଲେ ମନରେ ଭୟଜାତ ହୁଏ। ଗୋବିନ୍ଦ ବାବା ନଦୀ କୂଳରେ ପହଞ୍ଚି ନିରୁପାୟ ହୋଇଗଲେ। ସନ୍ଧ୍ୟା ହୋଇଗଲେ ଭିକ୍ଷା କରିବେ ନାହିଁ। ଏଣୁ ବାବା ନିର୍ଭୀକ ଚିତ୍ତରେ ଅଲେଖ ପରମବ୍ରହ୍ମ ନାମ ଉଚ୍ଚାରଣ କରି ମହାନଦୀକୁ ଚାହିଁଲେ ଓ ନଦୀକୁ ଡାକି କହିଲେ, ହେ ମାତା, ମୋତେ ନଦୀ ପାର କରିଦିଅ। ଦିବସ ଅନ୍ତେ ଆମ୍ଭେ ଅନ୍ନ ଭୁଞ୍ଜିବୁ ନାହିଁ। ମୋର ଆପତ୍ତି ଶୀଘ୍ର ବୁଝନ୍ତୁ। ଏହିପରି ନଦୀକୁ କହିଲେ। କିଛି ସମୟ ଅପେକ୍ଷା କଲେ। ନଦୀର ପାଣି ଆହୁରି ବୃଦ୍ଧି ହେଉଥାଏ। ସ୍ଥାନେ ସ୍ଥାନେ ବଡ଼ ବଡ଼ ଭଉଁରୀ ମଧ୍ୟ ସୃଷ୍ଟି ହୋଇ ଭାସି ଆସୁଥିବା ଜଙ୍ଗଲର କାଷ୍ଠମାନଙ୍କୁ ଭଉଁରୀର ଚତୁର୍ଦିଗରେ ବୁଲାଇ ବୁଲାଇ ବୁଡ଼ାଇ ଦେଉଥାଏ। ଗୋବିନ୍ଦ ବାବା କୂଳରେ ଦଣ୍ଡାୟମାନ ହୋଇ ସବୁ ଦେଖୁଥାନ୍ତି। ଚତୁର୍ଦିଗକୁ ଅନାଇ ଦେଖୁଥାନ୍ତି। ଜଣେ ହେଲେ ନାବିକ ଦେଖାଯାଉ ନଥାନ୍ତି। ଏହାପରେ ଗୋବିନ୍ଦ ବାବା ପୁଣି ଥରେ ନଦୀକୁ ଚାହିଁ କହିଲେ, ମୋର ଆପତ୍ତି ଶୀଘ୍ର ବୁଝନ୍ତୁ, ନଚେତ୍ ଆମ୍ଭେ ଅଗସ୍ତି ମୁନି ପରାୟ ତୁମ୍ଭ ସମସ୍ତ ଜଳରାଶିକୁ ଶୁଖାଇଦେବୁ। ଏହାପରେ ବାବା କିଛି ସମୟ ଅପେକ୍ଷା କଲେ। ଚତୁର୍ଦିଗକୁ ଦୃଷ୍ଟି ଫେରାଇ ଆଣିଲେ।
ଅଲେଖ ବ୍ରହ୍ମ ନାମ ବାରମ୍ବାର ଉଚ୍ଚାରଣ କଲେ। ହଠାତ୍ ଏକ ସୁନ୍ଦରୀ କୋମଳାଙ୍ଗୀ ତରୁଣୀ ବାବାଙ୍କ ପାଶେ ଉପସ୍ଥିତ ହେଲେ। ବାବାଙ୍କୁ କରଯୋଡ଼ି ଦଣ୍ଡବତ ହେଲେ। ବାବା କୋମଳ ବଚନରେ ପଚାରିଲେ, ମା, ତୁମେ କେଉଁଠାରୁ ଆସିଲ? କେଉଁଠାକୁ ଯିବ? ତୁମ୍ଭର ନାମ କଣ? ତୁମ୍ଭର ଜାତି ଓ ଗୋତ୍ର କଣ? ତୁମ୍ଭ ପିତା ମାତାଙ୍କ ନାମ କଣ? ଏ ନିର୍ଜନ ସ୍ଥାନରେ କାହିଁକି ଭ୍ରମଣ କରୁଛ ମା? ନଦୀ ପାର ହେବ କିପରି? ଏଠାରେ ନାବିକ କିମ୍ବା ନୌକା ନାହିଁ। କଣ ତବ ଗୃହରେ ପତି କିମ୍ବା ପୁତ୍ର ତାଡ଼ନା ସହ୍ୟ କରି ନପାରି ନଦୀରେ ଜୀବ ବିସର୍ଜନ ସକାଶେ ଆସିଅଛ? ଏକାକୀ ତୁମ୍ଭକୁ ଦେଖି ମୋତେ ଭୟ ଲାଗୁଛି। ଗୋବିନ୍ଦ ବାବାଙ୍କର ଏଭଳି ପ୍ରଶ୍ନ ଶୁଣି ଯୁବତୀ ଜଣକ କହିଲେ, ବାବା, ଯାହା ପୁଛିଲ ତାହା ମୁଁ କହୁଛି ଶୁଣନ୍ତୁ। ମୋର ପତି କିମ୍ବା ପୁତ୍ରଠାରେ କୌଣସି ରୋଷ ହୋଇନାହିଁ। ଆପଣ ସ୍ମରଣ କରିବାରୁ ମୁଁ ଦୃଶ୍ୟମାନ ହେଲି। ମୁଁ ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି, ଶୁଣନ୍ତୁ। ମୋର ପିତା ମାତା, ମୋର ବଂଶ ପରିଚୟ, ମୋର ଗୋତ୍ର ନାମ କହିବି। ପ୍ରଥମ ପରିଚୟ, ମୋର ନାମ ନଦୀ। ବସୁମତୀ ବକ୍ଷସ୍ଥଳରେ ମୋର ଶରୀର ଜଳ ସ୍ରବିବାରୁ ମୋର ଆଉ ଏକ ନାମ ସ୍ରବନ୍ତୀ। ଦୁଇ ପାଖରେ ତଟ ବାନ୍ଧି ଚଳିବାରୁ ନାମ ମୋର ତଟିନୀ। ବୁଦବୁଦ ତରଙ୍ଗ ଥିବାରୁ ନାମ ମୋର ତରଙ୍ଗିଣୀ। ଭୂପୃଷ୍ଠରେ ନିମ୍ନମୁଖୀ ଗମନ କରୁଥିବାରୁ ନାମ ମୋର ନିର୍ମରା। ଭୂ ବିଭାଗରେ ମୋର ଗର୍ଭ ମଧ୍ୟରେ ବହୁ ଦୀପ ସୃଷ୍ଟି ହେଉଥିବାରୁ ମୋର ନାମ ଦୀପବତୀ। ରସବତୀ ହୋଇ ସର୍ବଦା ବହୁଥିବାରୁ ମୋର ନାମ ସରିତ। ଶୈଳ ବକ୍ଷୁ ଜନ୍ମିବାରୁ ନାମ ମୋର ଶୈବଳିନୀ। ଖୁବ୍ ସ୍ରୋତରେ ବହୁଥିବାରୁ ନାମ ମୋର ସ୍ରୋତସ୍ୱତୀ। କଳ କଳ ଧ୍ୱନିରେ ପ୍ରବାହିତ ହୋଇଥିବାରୁ ନାମ ମୋର ଧ୍ୱନି। ହ୍ରଦରୁ ଜନ୍ମିଥିବାରୁ ନାମ ମୋର ହ୍ରଦିନୀ। ଆପରୁ ଅପଗା, ଏହି 12 ଗୋଟି ନାମ ମୋର। ମାତା ହେଲେ ମୋର ବସୁନ୍ଧରୀ, ପିତା ମୋର ଶୈଳ, ପତି ମୋର ରତ୍ନାକର, ଶ୍ୱଶୁର ପ୍ରଚେତା, ମୁଁ ତାଙ୍କର କୁଳବଧୂ। ପରିଦାତ୍ରୀ ପଦ୍ମାଳୟା ମୋର ନଣନ୍ଦ, ଦେବର ମୋର ଇନ୍ଦ୍ର, କାଶ୍ୟପ ଗୋତ୍ର, ବିବସ୍ୱାନ ବାସବ ପତିଙ୍କର ପିତୃବ୍ୟ, ଜମ୍ବୁଦ୍ୱୀପରୁ ମୋର ଉତ୍ପତ୍ତି। ବିବସ୍ୱାନ ବାସବ ପତିଙ୍କର ପିତୃବ୍ୟ ଜମ୍ବୁଦ୍ୱୀପରୁ ମୋର ଉତ୍ପତ୍ତି। ଭାରତର ମଧ୍ୟପ୍ରଦେଶ ମୋର ଜନ୍ମସ୍ଥାନ। ବଙ୍ଗୋପସାଗର ମୋର ପତି ନିକେତନ, ଅର୍ଥାତ୍ ମୋର ଶାଶୁଘର। ଆପଣ କେଉଁ ମହାତ୍ମା ପୁରୁଷ? କାହାଠାରୁ କେଉଁ ତତ୍ତ୍ୱ ଉପଦେଶ ପାଇଛନ୍ତି? କେ ତୁମ୍ଭକୁ ଏ ଭେକବାନା ପ୍ରଦାନ କରିଛନ୍ତି? ଯେଉଁ ଭେକବାନା ରାମଚନ୍ଦ୍ର, ନାରାୟଣ, ମାର୍କଣ୍ଡେୟ ଋଷି ଆହୁରି କେତେ କେତେ ବ୍ରହ୍ମଜ୍ଞାନୀ ପରିଧାନ କରିଥିଲେ, ଏ ଘୋର କଳିଯୁଗରେ ଆପଣ କେଉଁ କାରଣ ନେଇ ଦର୍ଶନ ଦେଲେ? ମୁଁ ଆପଣଙ୍କର ତେଜ ବୀର୍ଯ୍ୟ ଦେଖି ଓ ଆପଣଙ୍କର ଭୟ ଦେଖାଇବା ଦେଖି ମୁଁ ନାରୀ ରୂପ ହୋଇ ଦର୍ଶନ ଦେଲି।
ଅଛି କେଉଁ କାର୍ଯ୍ୟ କୁହ, କରିବି ଏକାନ୍ତେ। ଏ କଥା ଶୁଣି ଗୋବିନ୍ଦ ବାବା କହିଲେ, ହେ ସତୀ, ମୋର ପରିଚୟ ଶୁଣ। ଏ ପୃଥିବୀରେ କଳିର ଭାର ପ୍ରବଳ ଦେଖି ପ୍ରଭୁ ପରମେଶ୍ୱର ପବିତ୍ର ସୁପୁଣ୍ୟମୟ ଶରୀର ଧାରଣ କରି ମର୍ତ୍ତ୍ୟରେ ଉଦୟ ହୋଇଛନ୍ତି। ଢେଙ୍କାନାଳ କପିଳାସ ଶିଖରରେ ଗୁପ୍ତ ଭାବେ ଆତ୍ମଯୋଗ ତପସ୍ୟାରେ ବିରାଜମାନ ଅଛନ୍ତି। ଆମ୍ଭେ ତାଙ୍କ ଶିଷ୍ୟ ଗୋବିନ୍ଦ ଦାସ। ତୋର ଏହି ତୀର ନିକଟବର୍ତ୍ତୀ ବଲାସିଙ୍ଗା ଗ୍ରାମରେ ଆମ୍ଭର ଏକ ନିଷ୍କାମ ଆଶ୍ରମ ରହିଅଛି। ଆମ୍ଭେ ଆଶ୍ରମ ଯିବୁ। ହେ ପ୍ରଖର ସ୍ରୋତ ପ୍ରବାହିତା, ମୋତେ ତବ କୋଳରେ ଧରି ନଦୀ ପାର କରିଦିଅ। ଦିବସ ଶେଷ ହେଲେ ଆମ୍ଭେ ଭୋଜନ ପାନ ନ କରି ଉପବାସରେ ରହିବୁ। ଏ କଥା ଶୁଣି ନଦୀ କାକୁସ୍ଥରେ କହିଲେ, ହେ ଯୋଗାଙ୍ଗ ପୁରୁଷ ଯୋଗୀ ବ୍ରହ୍ମଚାରୀ ବକଳବାନା ଧାରଣ କରିଛନ୍ତି, ପୁନରାୟ ଆପଣ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଚେଲା, ପୁଣି ପବିତ୍ର ଅଙ୍ଗ। ସହଜେ ମୁଁ ଜଣେ ଯୁବତୀ, କୋଳାଗ୍ରତ କରିନେବା ନୁହେଁ କି ଅନୀତି? ସ୍ପର୍ଶ କଲେ ସ୍ତ୍ରୀ ରୂପେ ଆପଣଙ୍କୁ ଏଥେ ଯତି ଧର୍ମ ନଷ୍ଟ ଦୋଷ ହେବ ଏ ଜଗତେ। ପ୍ରଚେତା ବଂଶରେ କୂଳବଧୂ ହୋଇ କରି ଜାଣୁ ଜାଣୁ ଏତେ ଦୋଷ ଅର୍ଜିବି କିପରି? ପ୍ରବୃଦ୍ଧ ଶ୍ରୀ ନାରାୟଣ ଅଖିଳର ସ୍ୱାଇଁ, କି ବୋଲିବେ ତୁମ୍ଭ ଧର୍ମ ନାଶ ଯେବେ ହୋଇ। ଏହି କଥା ଶୁଣି ଗୋବିନ୍ଦ ବାବା ତତ୍କ୍ଷଣାତ୍ ଏକ ସ୍ତନ୍ୟ ପାଇ ଶିଶୁ ରୂପ ଧାରଣ କଲେ ବା ଛୋଟ କଅଁଳା ଶିଶୁ ରୂପ ହୋଇଗଲେ। ବେନି କରେ ତାଳି ମାରି ସେ ଦେବୀର କୋଳରେ ବସିଲେ, ସନ୍ତାନ ରୂପରେ ବସିଲେ। ସୋଲ ପରି ଭାସି ଭାସି ଆଗକୁ ଆଗକୁ ମାଡ଼ି ଚାଲିଲେ। ବଲାସିଙ୍ଗା ଆଶ୍ରମ ମୁଖରେ ତାଳି ମାରି ମାରି ନଦୀର ସ୍ରୋତକୁ କାଟି କାଟି ଚାଲିଲେ। ସେ ସମୟରେ ବନ୍ୟା ହୋଇଥାଏ। ଅନେକ ହିଂସ୍ର ଜନ୍ତୁ ନଦୀରେ ମାଳ ମାଳ ହୋଇ ବିହରଣ କରୁଥାନ୍ତି। କିନ୍ତୁ ସେ ସବୁକୁ ଆଡ଼େଇ ଦେଇ ଗୋବିନ୍ଦ ବାବାକୁ କୂଳରେ ମହାନଦୀ ନେଇ ଲଗେଇଦେଲେ। ଏହାପରେ ମହାନଦୀ ବାବାଙ୍କୁ କହିଲେ, ମୋ ଅଂଶରେ ଯେତେ ନଦ ନଦୀମାନ ଅଛନ୍ତି, ସ୍ୱ ଇଚ୍ଛାରେ ଆପଣ ପାର ହୋଇଯିବେ। ଏହା କହି ନଦୀ ରୂପୀ ନାରୀ ଗୋପ୍ୟ ହୋଇଗଲେ। କୂଳରେ ବଲାସିଙ୍ଗା ନାରୀମାନେ ସ୍ନାନ କରୁଥିଲେ। ଗୋଟିଏ ବାଳକ ପାଣିରେ ଭାସି ଯାଉଛି ଭାବି ପାଣିରୁ ଛାଣି ଆଣିଲେ। ତଳେ ରଖିବା କ୍ଷଣି ବାବା ନିଜ ରୂପ ପ୍ରକାଶି ଦଣ୍ଡାୟମାନ ହେଲେ। ସମସ୍ତ ନାରୀମାନେ ବାବାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହେଲେ। ଅନତି ଦୂରରେ ଭିକ୍ଷାମାନ ଦେଲେ। ଅନ୍ନ ଭୁଞ୍ଜି ବାବା ଆଶ୍ରମରେ ପ୍ରଭୁ ନାମ ଉଚ୍ଚାରଣ କରି ଶରଣ ଦର୍ଶନ କରି ବିଶ୍ରାମ ନେଲେ। ବାବା କହିଲେ, ନିରଞ୍ଜନ, ଶୁଣିଲ ତ ମହିମା ଧର୍ମର ବିଷୟ? ନିଷ୍କାମ ଭକ୍ତି ଓ ନିଷ୍ଠା ଭକ୍ତି ଓ କାଷ୍ଠାର ସହିତ ପାଳନ କଲେ ଅସାଧ୍ୟ ସାଧନ କରିହେବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶୁଣ, ଏହି ବିଷୟ ପ୍ରବୃଦ୍ଧ ପୁରାଣ ଧର୍ମ ଜ୍ଞାନ ପ୍ରତିଭାର ପୁସ୍ତକର 388 ରଶ୍ମିରୁ ମୁଁ ପଢ଼ିଥିଲି, ତାହା ତମ ଆଗରେ କହିଲି। ଆଜି ଏତିକି ଥାଉ। ଆସନ୍ତା ଥର ପୁଣି ସେଇ ପ୍ରବୃଦ୍ଧ ପୁରାଣରୁ ଆରମ୍ଭରୁ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।